ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ପ୍ରାର୍ଥୀମାନେ ଦିନରାତି ଏକ କରି ଭୋଟ ହାତେଇବା ପାଇଁ କସରତ ଚଳାଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଓ କଂଗ୍ରେସ ୩ ଦଳଙ୍କ ଚାଲିଛି ଧୂଆଁଧାର ପ୍ରଚାର। ଉଭୟ ଉଭୟଙ୍କ ସଙ୍ଗଠନକୁ ଭାଙ୍ଗି କର୍ମୀ ଓ ସମର୍ଥକଙ୍କୁ ଟାଣିବାରେ ବ୍ୟସ୍ତ। ସମର୍ଥକ ଟାଣି ଦଳ ବଢାଉଛନ୍ତି। ୩ ଦଳ ମଇଦାନରେ ଥିଲେ ବି ଲଢ଼େଇ କିନ୍ତୁ ମୁଖ୍ୟ ଦୁଇ ଦଳ ଭିତରେ ଚାଲିଛି। ହେଲେ ଦୁଇ ଦଳ ପ୍ରାର୍ଥୀଙ୍କ ନାଁରେ ଫୌଜଦାରୀ ମାମଲା ରହିଛି। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁ ଟଙ୍କା କାରବାର ଓ ଅନ୍ୟାନ୍ୟ ବିବାଦରେ ରହିଥିବା ବେଳେ ବିଜେପି ହିଟ୍ ଆଣ୍ଡ ରନ୍ ମାମଲାରେ ଛନ୍ଦି ହୋଇ ରହିଛି। ବିଜେଡିରୁ ବାହାରି ବିଜେପିରେ ମିଶିବା ପରେ ପ୍ରଶାନ୍ତ ଜଗଦେବଙ୍କ ପଲ୍ଲା କୁଆଡେ ଭାରି ହୋଇଯାଇଛି। ଏପଟେ କଂଗ୍ରେସ ଏଥର କ୍ଲିନ୍ ପ୍ରାର୍ଥୀ ଦେଇଛି। ସୋନାଲି ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ବିଜେଡି ଓ ବିଜେପି ଭିତରେ ବିଜେପି ଜୋରଦାର ଆଟାକ୍ କରୁଛି। ପ୍ରଚାରରେ ଉଭୟ ଏକକୁ ଆରେକ ହୋଇଥିବା ବେଳେ ପ୍ରଶାନ୍ତଙ୍କ ସଂଗଠନ ରାଜେନ୍ଦ୍ର ସାହୁଙ୍କ ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ଦେଖାଯାଉ ଖୋର୍ଦ୍ଧା ଜନସାଧାରଣ କାହାକୁ ମୁକୁଟ ପିନ୍ଧଉଛନ୍ତି ଓ କାହାକୁ ଗଡ଼ଉଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।